ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ରୋଷେଇ ଏବେ ଜଷ୍ଟ ସରିଲା। ରୋଷେଇରେ ଆଜି ମୁଁ କରିଛି ଆଳୁ ବଘରା, ସଜନା ଛୁଇଁ ଆଳୁ ଭଜା, କଦଳୀ ଭଜା, ଡାଲମା, ବିନା ପିଆଜ ରସୁଣ, କାହିଁକିନା ଆଜି ଗୁରୁବାର। ଆଉ ଏଠି ମୁଁ ଅରୁଆ ଭାତ କରିଦେଇଛି। ଆଜି ପୁରା ସାଧା। ପିଆଜି ବରା ଟିକେ ଛାଣୁଛି, ହଜବେଣ୍ଡ ଖାଇବେ। ସବୁବେଳେ ପକୁଡ଼ି ଖିଆ ହେଉଛି, ଆଜି ଟିକେ ଇଚ୍ଛା ହେଲା ପିଆଜି ବରା ଖାଇବା ପାଇଁ ହଜବେଣ୍ଡଙ୍କର। ଏବେ ଆଉ କିଛି ଛାଣିଦେବି। ପିଆଜି ଛଣା ଚାଲିଛି, ପିଆଜି ବରା। ଆଉ ବାକି ଛାଣି ଦେଇଛି ଏତିକି। ପିଆଜି ବରା ଏବେ ହେଇଗଲା, ସବୁ କରିଦେଲି। ଜଷ୍ଟ ଏବେ ପିୟୁଷର ମୋର ଶୋଇକି ଉଠିଲୁ। ଏବେ ପିୟୁଷ ତାର ଖେଳୁଛି ଏବେ ଘରେ ଟିକେ। ତାକୁ ଏବେ ନେବି ଟିକେ ବାହାରକୁ ବୁଲେଇବା ପାଇଁ। ମୋର ବି ସବୁ କାମ ସରିଗଲା। ଯାଉଛି ଟିକେ ପିୟୁଷକୁ ବୁଲେଇକି ନେଇକି ଆସିଲେ ସେ ତାର ଟିକେ ଖେଳିବ, କାହିଁକିନା ସେ ଘରେ ବି କେତେ ରହିଲା ବେଳକୁ ବହୁତ ଚିଡ଼ଚିଡ଼ା ହେଇଯାଉଛି। ଗରମ ବି ବହୁତ ଜୋର ହେଉଛି, ଏକୁଟିଆ ବି ରହିପାରୁନି ଛୁଆଟା। ଆଉ ତାକୁ ନେଇକି ଏବେ ବାହାରିବି। ଚାଲନ୍ତୁ ଯିବା ବୁଲିବା ପାଇଁ। ଦୌଡ଼ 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 ଦୌଡ଼। ଧନ, ଆଚ୍ଛା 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 ଆଚ୍ଛା। ପିୟୁଷ ପଡ଼ିଯିବ, ପଡ଼ିଯିବ, ସେ ପଡ଼ିଯିବ। ପିୟୁଷ, ଚାଲ ଚାଲ ଚାଲ। ଆଜି ପବନଟା ହେଉଛି ନାଇଁ?
ଧୂଳି ଉଡୁଛି, ଧୀରେ ଚାଲ।
ଫାଙ୍କା ଜାଗାକୁ ପଳେଇ ଆସିଛୁ ବୁଲିବା ପାଇଁ।
ବଢିଆ ଲାଗୁଛି।
ହଁ, ପବନଟା ବି ବଢ଼ିଆ ହେଉଛି। ଫାଙ୍କା ଜାଗାରେ ପବନଟା ବେଶୀ ହୁଏ।
କାଲି ଗରମ ଲାଗୁଥିଲା ଇଆଡ଼େ।
ହଁ।
ଚାଲେ, ଏ ଧରି ସୃଷ୍ଟିଟା ହାତ ଧରେ।
ଆମେ କାଦମ୍ବିନୀର ମୋର ଆସିଛୁ, ମାମା ଆସିନାହାନ୍ତି। ତମେ ଏଠି ପିୟୁଷ ସାଙ୍ଗରେ ଖେଳ। ସୃଷ୍ଟି, ପିୟୁଷ ସାଙ୍ଗରେ, ପିୟୁଷ ସାଙ୍ଗରେ ଖେଳ।
ତା ଭିତରକୁ ଯାଅନି, ଭଲ ନାହିଁ ସେଟା, ଭଲ ନୁହେଁ, ସାପ ଅଛି।
ବଢ଼ିଆ ହେଇଛି ପୁରା ଜାଗାଟା, ପୁରା ଫାଙ୍କା ଜାଗା, ପବନ ବି ବଢ଼ିଆ ହେଉଛି। ସୂର୍ଯ୍ୟ ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛନ୍ତି। ଅସ୍ତ ଟାଇମ୍ ହେଇଗଲାଣି ନା। ଆଜି କ'ଣ ରୋଷେଇ କରିଥିଲ?
ଆଜି ଭାଇ ମାଛ ଆଣିଥିଲେ, ମାଛ ହେଇଥିଲା ରୋଷେଇ।
ମାଛ ତରକାରୀ ଭଲ କର ନାଇଁ? ମାଛ ଆଉ କ'ଣ କରିଥିଲ? ନନଭେଜ୍ ଦିନ ସାଧା କରିଥିଲ ନା ଖାଲି ମାଛ?
ନା ନା, ମାଛ ଦିନ ମୁଁ ମାଛ କରେ। ତାଙ୍କର ମାଛ ହଉ ଇଏ ହେଲା, ସେମାନେ ହେଲେ ନନଭେଜ ତାଙ୍କର ଫ୍ୟାମିଲି ସାରା ସବୁ। ମତେ ଏତେ ଭଲ ନୁହେଁ।
ପ୍ରିୟ ନା?
ମତେ ଏତେ ନନଭେଜ ଭଲ ନୁହେଁ। ଯାହା ଗୋଟେ ସାଧା କରିଦେଇ ଖାଇଦେବି। କମ୍ପଲସରି ଆଇଁଷ।
ତମେ ତ ଆଜି ଆଇଁଷ ଖାଇଥିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜି ଖାଇଛି, ଆଜି ଖାଇଛି। ରାତିକି ବି ଥୁଆ ହେଇଛି, ପୁଣି ହବ ମାଛ ଫ୍ରାଏ ହବ ପୁଣି ସେ।
କେବଳ ସଣ୍ଡେରେ ଖାଉନ ନା?
ସଣ୍ଡେ ଖାଉନି, ୱେଡନେସଡେ ଖାଉନି। ଏ ୱେଡନେସଡେ ଖାଉଛି, ସଣ୍ଡେଟା ଖାଉନି।
ମାଛ ଝୋଳ ଭାତ ନା?
ମାଛ ଫ୍ରାଏ ହେଇଥିଲା ଆଉ ଡାଲି ହେଇଥିଲା।
ଆଜି ପୁରା ଜମିଥିବ ଖାଇବା ତମର ଆଉ କ'ଣ।
ମୁଁ ଥରେ ଅଧେ ତ ଖାଏ ମାଛ, ଏତେ ମତେ ଭଲ ଲାଗେନି। ଖଣ୍ଡେ ଅଧେ ଖାଏ, ଆଉ ସମସ୍ତେ ତାଙ୍କର ଖାଆନ୍ତି।
ସୃଷ୍ଟି, ଆଜି କ'ଣ ଖାଇଥିଲ? ମାଛ? ଏଁ, ମାମା ଖୋଇ ଦଉଛନ୍ତି ନା ତମେ ନିଜେ ଖାଉଛ?
ବାଟିରେ। ସିଏ ଖାଉନି। ସିଏ ଫ୍ରୁଟ୍ସଟା ହେଲେ ବି ହାତରେ ମାମା ଖୁଆଇ ଦିଅ, ହାତରେ ଖାଉନି।
ସେ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ଏଇ ହବ ଆଉ।
ଭାରି ହଇରାଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି କେମିତି ସାଇକେଲ ଚଲାଉଛି। ଛୋଟବେଳ କଥା ମନେ ପଡ଼ିଗଲା ନା କ'ଣ? ଆରେ ଭଲ ତ ହଉଛି, ଆଉ କ'ଣ, ଏ ଅଭ୍ୟାସ ହେଲେ ବି ଯିବନି ନା ଏଇଟା। ସେଇଠୁ ନେଇ ଆସ। ଆରେ ବା, ବଢ଼ିଆ ହଉଛି ତ।
6 ବର୍ଷ ହେଇଗଲାଣି ଚଲାଇ।
ହେଲେ ବି ହେଲା।
ତମର ଖେଳ ସରିବନି ମିଷ୍ଟି?
ନା, ସରିନି।
ଚାଲିଛି ଖେଳ?
ହଁ, ଚାଲିଛି।
ଆମର ଏବେ ବୁଲାବୁଲି ସରିଲା।
ଏବେ ଘରକୁ ଫେରୁଛୁ, ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ ଘରକୁ ଯିବା। ପିୟୁଷ, ପଳେଇବା? ପିୟୁଷ, ଘରକୁ ଯିବା ନା? ପିୟୁଷର ଟୋଟାଲି ଇଚ୍ଛା ନାହିଁ ଘରକୁ ଯିବା ପାଇଁ, କାହିଁକିନା ପିୟୁଷ ଖାଲି କହୁଛି ମୋତେ ଏଇଠି ବୁଲାଅ। ଏ ପିୟୁଷ ମନା କରୁଛି, ମୁଁ ଯିବିନି, ଏଇଠି ରହିବି। ପିୟୁଷର ମୋର ଏବେ ବୁଲାବୁଲି କରିକି ଆସିଲୁ। ଆସିଲା ପରେ ମୁଁ ଯାଇ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ପିୟୁଷକୁ ଖୁଆଇଦେଲି। ପିୟୁଷ ତାର ଖାଇକି ଏବେ ଖେଳୁଛି। ହଜବେଣ୍ଡ ଆସିନାହାନ୍ତି, ଆସିଯିବେ, ଟାଇମ୍ ପାଖାପାଖି ହେଇଗଲାଣି। ତାପରେ ଦେଖିବା ରୋଷେଇ କ'ଣ କରିବି। ଗରମ ତ ବହୁତ ଜୋରରେ ହେଉଛି, ଇଚ୍ଛା ହେଉନି କିଛି ଖାଇବା ପାଇଁ। ଆଉ ଖାଲି ଥଣ୍ଡା ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା ହେଉଛି। ପିୟୁଷ ତାର ଏଠି ବସି ଖେଳୁଛି। ଆଉ ତାଙ୍କ ଡାଡ଼ି ଏବେ ଆସିଯିବେ। ଆଉ କ'ଣ ଟିକେ ବନେଇବି ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।